ଶିଖର ସମ୍ମିଳନୀରେ ଦୁଇ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା। ଭାରତ ରୁଷ ମଧ୍ୟରେ 2030 ସୁଦ୍ଧା $100 ବିଲିୟନ କାରବାର ଲକ୍ଷ୍ୟ। ରୁଷ ଯିବା ପାଇଁ ଟୁରିଷ୍ଟ ଭିସା ହେବ ସହଜ। ଭାରତକୁ ଅନବରତ ଇନ୍ଧନ ଯୋଗାଇବ ରୁଷ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ନେଇ ବଢ଼ିବେ ଦୁଇ ଦେଶ। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଔପଚାରିକ ସ୍ୱାଗତ ସମ୍ବର୍ଦ୍ଧନା। ଶିଖର ସମ୍ମିଳନୀ ପୂର୍ବରୁ ରାଷ୍ଟ୍ରପତି ଭବନକୁ ଉଷ୍ମ ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ସେବା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପୁଟିନ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀରେ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଭିଜିଟର୍ସ ବୁକ୍ରେ ସନ୍ଦେଶ ଲେଖିଲେ। ମୋଦିଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ନେଇ ସାକ୍ଷାତକାରରେ ଖୋଲା ବୟାନ ଦେଲେ ରାଷ୍ଟ୍ରପତି ପୁଟିନ। କହିଲେ, ଧ୍ରୁବତାରା ଭଳି ଭାରତ ରଷିଆ ସମ୍ପର୍କ ପ୍ରତିକୂଳ ସ୍ଥିତିରେ ବି ପାରସ୍ପରିକ ସହଯୋଗ ସମ୍ପର୍କକୁ କରିଛି ଦୃଢ଼। ମୋଦିଙ୍କ ଯୋଗୁଁ ଭାରତ ଏବେ ବିଦେଶୀ ରାଷ୍ଟ୍ରର ଚାପରେ ଆସୁନାହିଁ। ଇଣ୍ଡିଗୋ ସଙ୍କଟ ତଦନ୍ତ କମିଟି ଗଠନ କଲା ଡିଜିସିଏ। 15 ଦିନ ମଧ୍ୟରେ ଡିଜିସିଏକୁ ରିପୋର୍ଟ ଦାଖଲ କରିବ କମିଟି। ଯାତ୍ରୀ ହନ୍ତସନ୍ତ ପରେ କ୍ଷମା ମାଗିଲା ଇଣ୍ଡିଗୋ। ବାତିଲ ଟିକେଟର ପୂର୍ଣ୍ଣ ଅର୍ଥ ଗ୍ରାହକଙ୍କୁ ଫେରସ୍ତ କରିବୁ ବୋଲି କହିଲା ଇଣ୍ଡିଗୋ। ଆଜି ମଧ୍ୟରାତ୍ରି ଯାଏଁ ଦିଲ୍ଲୀ ଏୟାରପୋର୍ଟରୁ ସବୁ ଇଣ୍ଡିଗୋ ବିମାନ ବାତିଲ। ଲୋକସଭାରେ ପାରିତ ସ୍ୱାସ୍ଥ୍ୟ ଓ ଜାତୀୟ ସୁରକ୍ଷା ସେସ୍ ବିଲ୍ 2025। ପାନ ଓ ଗୁଟଖା ହେବ ମହଙ୍ଗା। ଦର ବୃଦ୍ଧି ଫଳରେ ବ୍ୟବହାର ହ୍ରାସ ପାଇବ ବୋଲି କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାତୀୟ ସୁରକ୍ଷା ପାଇଁ ଖର୍ଚ୍ଚ ହେବ ଟ୍ୟାକ୍ସ ଅର୍ଥ। 2 ଦିନର ବିତର୍କ ପରେ ଲୋକସଭାରେ ବିଲ୍ ପାରିତ। ଉତ୍ତରପ୍ରଦେଶରେ 100 କୋଟିର ଫର୍ଜି ଗୃହ ଋଣ ଦୁର୍ନୀତିର ହୋଇଛି ପର୍ଦ୍ଦାଫାଶ। ଠକେଇ ସିଣ୍ଡିକେଟ୍ ଧ୍ୱଂସ। ଆଠ ଅଭିଯୁକ୍ତଙ୍କୁ ଗିରଫ କଲା ନୋଇଡା ଏସ୍ଟିଏଫ୍। ଫର୍ଜି କାଗଜପତ୍ର ଦେଖାଇ 10ଟି ବ୍ୟାଙ୍କରୁ ଠକିଥିଲେ ଟଙ୍କା। ଗିରଫ ଅଭିଯୁକ୍ତଙ୍କଠାରୁ 126ଟି ପାସବୁକ୍, 170ଟି ଏଟିଏମ୍ କାର୍ଡ ଜବତ। 220ଟି bank account freeze. Repo rate 25 basis point ହ୍ରାସ। 5.50%ରୁ 5.25%କୁ ଖସିଲା RBI repo rate. RBI governor Sanjay ମଲ୍ହୋତ୍ରାଙ୍କ ସୂଚନା, କମିବ ଇଏମ୍ଆଇ ସୁଧ ହାର, ଶସ୍ତା ହେବ ଗୃହ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।